କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଟ୍ରମ୍ପଙ୍କ ଟାରିଫ ଛାଟ, ଭାରତ ଆମେରିକା ମଧ୍ୟରେ ବଡ଼ ଧରଣର ବାଣିଜ୍ୟିକ ଫାଟ। ଭାରତ ଉପରେ ଟାରିଫ ବୋମା ମାଡ଼ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସାମଗ୍ରୀ ଉପରେ 25% ରପ୍ତାନୀ ଶୁଳ୍କ ଲାଗିବ। ଏକାଥରେ 10 ଗୁଣାରୁ ଅଧିକ ହୋଇଯିବ ଶୁଳ୍କ। ଅଗଷ୍ଟ 1 ତାରିଖରୁ ଏହି ନୂଆ ଟାରିଫ ଲଗାଇବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଆସନ୍ତାକାଲିଠୁ ଏହି ନୂଆ ଟାରିଫ ନିୟମ ଲାଗୁ ହେବ। ରୁଷ ସହିତ କାରବାର ପାଇଁ ଅତିରିକ୍ତ ଜରିମାନା ବୋଝ। ଆମେରିକାକୁ ଭାରତର ରପ୍ତାନୀ ଗୁରୁତର ପ୍ରଭାବିତ ହେବ। ଅଟୋମୋବାଇଲ, ଇସ୍ପାତ, ସ୍ମାର୍ଟଫୋନ୍ ରପ୍ତାନୀ ପ୍ରଭାବିତ ହେବ। ଭାରତ ଆମେରିକା ମଧ୍ୟରେ ବଡ଼ ଧରଣର ବାଣିଜ୍ୟିକ ଫାଟ, ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଛି ଆଉ ଭାରତ ରୁଷ ଠାରୁ ତେଲ ଆମଦାନୀ କରୁଛି, ବିଭିନ୍ନ ଯୁଦ୍ଧାସ୍ତ୍ର ଆମଦାନୀ କରୁଛି, ଆଉ ଆକୁ ନେଇକି ଖପା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ସେଥିପାଇଁ ଏ 25% ଶୁଳ୍କ ପାଇଁ ଘୋଷଣା କରାଯାଉଛି। ଟ୍ରମ୍ପଙ୍କର ଏ ଟାରିଫ ଛାଟ, ଭାରତକୁ ଟ୍ରମ୍ପଙ୍କ ଟାରିଫ ଟେନସନ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଟ୍ରମ୍ପଙ୍କ ଏହି ବଡ଼ ନିଷ୍ପତ୍ତି ପରେ ଭାରତରେ କ'ଣ ସବୁ ପ୍ରଭାବ ପଡ଼ିବ?
ଭାରତରେ ବହୁ ପରିମାଣରେ ଆକ୍ଚୁଆଲି ପ୍ରଭାବିତ ହେବାକୁ ଯିବ, କାରଣ ଇମିଡିଏଟଲି ଆପଣ ଦେଖିବେ ଯୋଉ କମ୍ପିଟେଟିଭ ଆକ୍ଚୁଆଲ ବିଜନେସ ୱାର ରହିଛି, ସେଥିରେ ଇଣ୍ଡିଆ ଆଫେକ୍ଟ ହେବାକୁ ଯାଉଛି। କିନ୍ତୁ ମୁଁ ଭାବୁଛି କିଛି ସମୟ ଲାଗିପାରେ, କିନ୍ତୁ ଫର୍ଦର ଟ୍ରେଡ ନେଗୋସିଏସନ ବ୍ୟାକଗ୍ରାଉଣ୍ଡରେ ନିଶ୍ଚୟ ଚାଲିଥିବ। କିନ୍ତୁ ଆଉ ଗୋଟେ ଜିନିଷ ଯେ ଦେଖାଯାଏ, ସେଥିରେ ଯୋଉ ଆନାଉନ୍ସ କରାଯାଇଛି ଏନର୍ଜି ଆଉ ଆର୍ମ ଇକ୍ୱିପମେଣ୍ଟ ଯୋଉଟା ରଷିଆଠୁ କିଣା ହବ, ସେଇଟା ଏଇଥି ଯୋଗୁ ରଖା ହେଇଛି କି ରଷିଆ ସହିତ ୱାର କେତେ ଶୀଘ୍ର କମ୍ପ୍ଲିଟ ହବ। କିନ୍ତୁ ବଟ୍ ଏଇସବୁ ଯୋଉଟା ଆମେରିକା ବର୍ତ୍ତମାନ ଯୋଉ ଷ୍ଟେପ ନଉଛି, that is a little bit unjustified ଆମେ କହିପାରିବା, କାରଣ ସେଇ କ୍ଷେତ୍ରରେ ଇଣ୍ଡିଆ, ଚାଇନା ଏସବୁ ତାଙ୍କୁ କୌଣସି ରଷିଆରୁ କୌଣସି ଇକ୍ୱିପମେଣ୍ଟ କିଣିବା, ଯୋଉ କହିଲେ ମିଲିଟାରୀ ଇକ୍ୱିପମେଣ୍ଟ କିମ୍ବା ଆଉ ଏଇ ଯୋଉ ଆକ୍ଚୁଆଲି ଏନର୍ଜି ବାଇଂ ଯୋଉ ମାତ୍ରାରେ ହଉଥିଲା, ସେଥିରେ ନିଶ୍ଚୟ ଗୋଟେ ଇମ୍ପାକ୍ଟ ପକେଇବ। ଏବଂ ତା ସହିତ ରଷିଆକୁ କେମିତି ଫିନାନ୍ସିଆଲି ଆଇସୋଲେଟ କରାଯାଇ ପାରିବ, ସୋ that ସେ ସ୍ପେଣ୍ଡ କରିପାରିବନି ଅଧିକ ମାତ୍ରାରେ ଏବଂ ୱାର ଉପରେ ତାର ଇମ୍ପାକ୍ଟ ପଡିବ ଏବଂ ବାଧ୍ୟ ହବ ଏଇ ଯୋଉ ୱାରକୁ ବନ୍ଦ କରିବା ପାଇଁ। ଏଇଟା ତାଙ୍କର ଗୋଟେ ବହୁତ ବଡ ଷ୍ଟ୍ରାଟେଜି। ତା ସହିତ ମୁଁ କହିପାରେ ଏଇ ଯୋଉ ଟାରିଫ ରେଟ୍ ଯୋଉ 25% ପଡିଲା, ଯୋଉଟା କୁହାଯାଉଛି କି ଯେ 26% ଡିକ୍ଲେୟାର କରାହେଇଥିଲା, ତାଠୁ 1% କମ୍। କିନ୍ତୁ ଇଣ୍ଡିଆ ଯୋଉ କମ୍ପିଟେଟିଭ ଆଡଭାଣ୍ଟେଜେସରେ ଥିଲା ଯେ ଯୋଉ ନେଗୋସିଏସନ ହେଲା ପରେ ଯଦି ରେଟ୍ କଟ୍ ହଉଛି, ପାଖାପାଖି 15%କୁ ଆସୁଛି, ତେବେ ତାର ଯୋଉ ଆକ୍ଚୁଆଲ ପ୍ରଡକ୍ଟ ଯୋଉଟା କି ଆମେରିକାକୁ ଆଗରୁ ଯୋଉ ପଠା ହଉଥିଲା, ସେଟା ଅଧିକ କମ୍ପିଟେଟିଭ ହେଇପାରିଥାନ୍ତା ଇନ କମ୍ପାରିଜନ ଟୁ ଭିଏତନାମ ହେଲା କି ଚାଇନା ହେଲା। କିନ୍ତୁ ସେଇଟା ଦେଖାଯାଉଛି ସେଇ ହିସାବରେ ସେ କମ୍ପିଟେଟିଭ ହବନି, ଯାହାଫଳରେ କିଛି କିଛି ପ୍ରଡକ୍ଟ ଆକ୍ଚୁଆଲ ଆଫେକ୍ଟ କରିବ। ବିଶେଷ କରି ଆମେ ଯୋଉ କହୁଛେ ଯେ ଫାର୍ମା ଉପରେ ତାର ଇମ୍ପାକ୍ଟ କଣ ପଡିବ ତ ବର୍ତ୍ତମାନ ଜଣା ପଡୁନି, କିନ୍ତୁ ତଥାପି ଲାଗୁଛି ଯେ ଫାର୍ମା ପ୍ରଡକ୍ଟ କୁହନ୍ତୁ ବା ଅଦର କ୍ୟାଟେଗୋରୀ ଯେମିତି କହିଲେ, ସେଇ ଆକ୍ଚୁଆଲ ପ୍ରଡକ୍ଟ ଉପରେ ବହୁ ପରିମାଣରେ ଇମ୍ପାକ୍ଟ ପଡିବ, ଯୋଉଟା କି ଅଧିକ ମାତ୍ରାରେ ଇଣ୍ଡିଆ ୟୁଏସଏ କୁ ଏକ୍ସପୋର୍ଟ କରେ। ତେଣୁ ମୁଁ ଭାବୁଛି ଯଦି ବ୍ୟାକଗ୍ରାଉଣ୍ଡ ନେଗୋସିଏସନ ଚାଲିଥିବ, ମେ ବି ସେଟା କିଛି ଟାଇମ ପରେ ଆକ୍ଚୁଆଲ ଫାଇନାଲାଇଜ ହେଇପାରେ, କାରଣ ତାଙ୍କର ଯୋଉ ଡେଡଲାଇନ ଘୋଷଣା କରିଥିଲେ, ସେ ଡେଡଲାଇନ ଭିତରେ ଯେହେତୁ ହେଇପାରିନି, ଏଇଟା ଇମିଡିଏଟଲି ଇମ୍ପାକ୍ଟ ପଡିବାକୁ ପଡିଛି।
କିନ୍ତୁ ଏ ଡୋନାଲ୍ଡ ଟ୍ରମ୍ପଙ୍କ ମନମାନି କାହିଁକି ସାର୍, ଯେ ଇଏ ଟାରିଫ ପଛର ପ୍ରକୃତ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ପ୍ରକୃତ କାରଣ ଏଇଆ, ବର୍ତ୍ତମାନ ୟୁଏସ୍ ଇକୋନୋମି ବହୁତ ଖରାପ ସିଚୁଏସନ ଦେଇ ଗତି କରୁଛି। ଆପଣ ଭାବନ୍ତୁ, ଏଇଟା ଟାରିଫ ଯୋଉ ପକଉଛନ୍ତି, ସେଟା ତାଙ୍କର ଅଲ୍ଟିମେଟଲି ତାଙ୍କର କନଜ୍ୟୁମର ମାନେ ହିଁ ପେ କରିବେ। କିନ୍ତୁ ତାଙ୍କର ଯୋଉ ଡେବ୍ଟ ବର୍ଡନ ବର୍ତ୍ତମାନ ରହିଛି, ସିଏ ତାଙ୍କର ବର୍ତ୍ତମାନ ଇନଷ୍ଟଲମେଣ୍ଟ ପେ କରିପାରୁନାହାନ୍ତି, ଇଣ୍ଟରେଷ୍ଟ ପେ କରିବା ବି ମାନେ ଟଫ୍ ହେଇଯାଇଛି। ତେଣୁ ସେ ସବୁ ଦେଖିବେ, ସେଗୁଡା ସବୁ ମାନେ ଯୋଉ ଲୋନ ଗୁଡାକ ରିପେମେଣ୍ଟ ନହେଲା ପରେ ସେ ସବୁ ରୋଲିଂ ସେଟଲମେଣ୍ଟ, ତାଙ୍କର 36 ଟ୍ରିଲିୟନ ଡଲାରରୁ ଅଧିକ ତାଙ୍କର ଲୋନ ବର୍ତ୍ତମାନ ଆକ୍ଚୁଆଲ ରହିଛି ଆମେରିକାରେ। ତେଣୁ ତାକୁ ଇଏ କରିବା ପାଇଁ, ରିପେମେଣ୍ଟ କରିବା ପାଇଁ ସେମାନେ ଗୋଟେ ଟ୍ୟାକ୍ସ କଲେକ୍ସନ କରୁଛନ୍ତି। ଇନଡାଇରେକ୍ଟଲି ତାଙ୍କରି କଷ୍ଟମରଙ୍କଠୁ ସେମାନେ କଲେକ୍ସନ କରୁଛନ୍ତି ଟ୍ୟାକ୍ସ। ଏଇଟା ଆକ୍ଚୁଆଲ କୁହାଯାଇପାରେ। ଯୋଉ ଥ୍ରେଟଟା ଦେଖାଯାଉଛି ଯେ ବାହାର ଲୋକଙ୍କ ପାଇଁ, କିନ୍ତୁ ଅଲ୍ଟିମେଟଲି ସେଟା ତାଙ୍କ ନିଜ ପାଇଁ। ତେଣୁ ତାଙ୍କ ନିଜ ଲୋକଙ୍କ ପାଇଁ ତାଙ୍କଠୁ ସେମାନେ ଆଦାୟ କରିବେ। ତା ସହିତ ସେମାନେ ଚେଷ୍ଟା କରୁଛନ୍ତି ଯେ ଯଦି ଇମ୍ପୋର୍ଟ କିଛି ଏଇ ପରିମାଣରେ ଯଦି ଟ୍ରେଡ୍ ବ୍ୟାରିୟର କରାଯାଇ କିଛି ଇମ୍ପୋର୍ଟ କମା ଯାଇପାରିବ, ଯୋଉଟା କି ତାଙ୍କ କଣ୍ଟ୍ରି ଆକ୍ଚୁଆଲ ପ୍ରଡକ୍ସନ ବଢିପାରିବ। ପ୍ରଡକ୍ସନ ବଢିଲେ ତାଙ୍କର ଆଟଲିଷ୍ଟ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ବଢିବ, ଟ୍ୟାକ୍ସ କଲେକ୍ସନ ବଢିବ। ଏଇଟା ସେ ଦେଖୁଛନ୍ତି, କାରଣ ଯୋଉ ରେଟରେ ରାଇଜିଂ ଇମ୍ପୋର୍ଟ କରି ଆସୁଥିଲା ଆମେରିକା, ତାକୁ ଟିକେ ଷ୍ଟପ୍ କରିବାକୁ ଚେଷ୍ଟା କରାଯାଇଛି। ଏଇଟା ଗୋଟେ ମେକାନିଜିମ ଆଡପ୍ଟ କରାଯାଉଛି, ଯୋଉଥିରେ କଣ୍ଟ୍ରି ୱାଇଜ ନେଗୋସିଏସନ ଏଇ ସବୁ ଜିନିଷ କିଛି ପରିମାଣରେ ଗୋଟେ ରିଆଲାଇନମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଇମ୍ପୋର୍ଟ ଟାକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ ଏବଂ ନିଜ କଣ୍ଟ୍ରିରେ ପ୍ରଡକ୍ସନ ଟା କେମିତି ବଢାଯାଇ ପାରିବ, ଟାକ୍ସେସନ ତା ସହିତ ଏମ୍ପ୍ଲୟମେଣ୍ଟ ଗ୍ରୋଥ କରାଯାଇ ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।